ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଚାରା ଦୁର୍ନୀତି ଏବଂ ଅନ୍ୟ ଦୁର୍ନୀତି ପ୍ରସଙ୍ଗରେ ଦାମବାବୁ ଯେଉଁ ବାଣ ଛାଡ଼ିଥିଲେ ତାକୁ ନେଇ ଅଡୁଆରେ ଏବେ ସରକାର, ତାକୁ ନେଇକି ଅସ୍ତ୍ର କରିଛନ୍ତି ବିରୋଧୀ। ଆଜି ଗୃହରେ ହୋହାଲ୍ଲା କରିଛନ୍ତି, ଦାବି କରିଛନ୍ତି ଚାରା ଦୁର୍ନୀତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ବିବୃତି ରଖନ୍ତୁ, ତା ସହିତ ଏହାର ସିବିଆଇ ତଦନ୍ତ ବି ହେଉ। ତ ବାଚସ୍ପତି କହିଛନ୍ତି କୃଷିମନ୍ତ୍ରୀ ଏ ସମ୍ପର୍କରେ ଉତ୍ତର ରଖିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବିଭିନ୍ନ ପ୍ରସଙ୍ଗରେ ବାରମ୍ବାର ବିଧାନସଭା ମୁଲତବୀ ହେଉଛି, ଗୃହ କାର୍ଯ୍ୟ ଚାଲିପାରୁନି। ତ ଏଇଟା ଗୋଟେ ଗଣତନ୍ତ୍ର ପ୍ରତି ଏଇଟା ଗୋଟେ ଶୁଭ ସଂକେତ କି? ଯେଉଁମାନେ ସାଧାରଣ ଟିକସଦାତାଙ୍କ ପଇସାରେ ବିଧାନସଭା ଚାଲୁଛି, ତ ରାଜ୍ୟର ବିକାଶର ଯେଉଁ ରୋଡମ୍ୟାପ୍ ପ୍ରସ୍ତୁତ ହେବା କଥା, ଯେଉଁ ବିଧାନସଭା ମଣ୍ଡଳୀ ଗୁଡ଼ିକ ଅଛି ସେ ଅଞ୍ଚଳର ବିକାଶ ପାଇଁ ଯେଉଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବା କଥା, ଯେଉଁ ଆଲୋଚନା ହେବା କଥା, ତାହା ହେଇପାରୁଛି କି? ଯେଉଁ ଚାରା ଦୁର୍ନୀତି ପ୍ରସଙ୍ଗ ଆସୁଛି ସେଥିରେ ବିବୃତି ରଖାଯିବ, ସିବିଆଇ ତଦନ୍ତ ନିର୍ଦ୍ଦେଶ ହେବ, କିନ୍ତୁ ପୁରା ଘଟଣା ସାମ୍ନାକୁ ଆସିବ କି? କାରଣ ଆଗରୁ ବି ବିଭିନ୍ନ ଦୁର୍ନୀତି କଥା ଆସିଛି, ବିଭିନ୍ନ ଦୁର୍ନୀତି ପ୍ରସଙ୍ଗ ଉଠିଛି, କିନ୍ତୁ ରେଜଲ୍ଟ କିଛି ଆସିନି। ଏ ପ୍ରସଙ୍ଗରେ, ଏ ଯେଉଁ ଦୁର୍ନୀତି ପ୍ରସଙ୍ଗରେ କିଛି ଗୋଟେ ଠୋସ୍ ପଦକ୍ଷେପ ନିଆଯାଇନି, ଏ ଅଭିଯୋଗ ବି ଆସୁଛି, ଯାହାକୁ ନେଇ ଆଜି ଆମର ବିତର୍କ ରହିଛି। ପ୍ରସଙ୍ଗ ଯାହା ରହିଛି ଚାରା ଘୋଟାଲାର ଘଣ୍ଟାଚକଟା। ଆଜି ଯେମିତି ବିରୋଧୀ ଏହି ପ୍ରସଙ୍ଗ ଉଠାଇଥିଲେ, ସିବିଆଇ ତଦନ୍ତ ପାଇଁ ସେମାନେ ଦାବି କରିଥିଲେ। ପ୍ରଥମେ ଗୃହ ମୁଲତବୀ ହୋଇଥିଲା, ବାରମ୍ବାର ହୋହାଲ୍ଲା ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଗୃହ ମୁଲତବୀ ରଖିଥିଲେ। ତାପରେ ତାଙ୍କର ଯାହା ଡିମାଣ୍ଡ ରହିଛି, ମୁଁ ଯେମିତି କହୁଥିଲି ଯେ ତାର ତଦନ୍ତ ହେଉ, ଯେଉଁ କଥା ଉଠାଇଥିଲେ ଡାକ୍ତର ଦାମୋଦର ରାଉତ ଯେତେବେଳେ ବିଜେଡ଼ିରେ ଥିଲେ, ପରେ ଅବଶ୍ୟ ସେ ବହିଷ୍କୃତ ହୋଇଛନ୍ତି, କିନ୍ତୁ ଯେତେବେଳେ ଥିଲେ ସେ ଯେଉଁ ପ୍ରସଙ୍ଗ ଉଠାଇଥିଲେ 2016 ମସିହାରେ ମୟୂରଭଞ୍ଜ ଜିଲ୍ଲାରେ ଉଦ୍ୟାନ କୃଷି ବିଭାଗରେ ଏକ ଘୋଟାଲା ହେଇଥିଲା। ଏ ଘୋଟାଲାର ପରିମାଣ ପ୍ରାୟ ପାଖାପାଖି 100 କୋଟି ଟଙ୍କା ଥିଲା ବୋଲି ସେ ଅଭିଯୋଗ ଆଣିଥିଲେ। ଆଉ ସେ ଏକଥା ବି କହିଥିଲେ ଏ ଦୁର୍ନୀତି ପ୍ରସଙ୍ଗ ଆସିବାରୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଯାଇଥିଲା। ତାପରେ ଏବେ ଦାମବାବୁ ନାହାନ୍ତି, ବିଜେଡ଼ିରୁ ବହିଷ୍କୃତ ହୋଇଛନ୍ତି, କିନ୍ତୁ ଏହି ପ୍ରସଙ୍ଗକୁ ଧରିକି ବିଜେପି ଏବଂ କଂଗ୍ରେସ ତାକୁ ଇସ୍ୟୁ କରିଛନ୍ତି, ଅସ୍ତ୍ର କରିଛନ୍ତି, କାରଣ ବିଜେପି ବି ଏହି ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇଛି। ତ ଏ ନେଇ ଆଲୋଚନା କରିବା। ଯେଉଁମାନେ ଆଜି ମୋ ସହିତ ପ୍ୟାନେଲରେ ରହିଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରାଇ ଦେଉଛି। ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ମ୍ୟାଡ଼ାମ ସୁଲୋଚନା ଦାସ, ମୋ ସହିତ ଅଛନ୍ତି କଂଗ୍ରେସ ନେତା ମନୋଜ ମହାପାତ୍ର ଏବଂ କିଛି ସମୟ ମଧ୍ୟରେ ମୋ ସହିତ ସାମିଲ ହେବେ ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପସଭାପତି ଠାକୁର ରଞ୍ଜିତ ଦାସ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ମନୋଜ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ବିଜେଡି ଯାହା ଅଭିଯୋଗ କରୁଛି, ଶାସକ ଦଳ ଯାହା ଅଭିଯୋଗ କରୁଛନ୍ତି, ବାରମ୍ବାର ଆପଣମାନେ ଇଣ୍ଟେନ୍ସନାଲି ଗୃହକୁ ମୁଲତବୀ କରୁଛନ୍ତି, ବାରମ୍ବାର ହଟ୍ଟଗୋଳ ହୋହାଲ୍ଲା କରୁଛନ୍ତି, ଯାହାଦ୍ୱାରା ବାଚସ୍ପତି ବାଧ୍ୟ ହେଉଛନ୍ତି ଗୃହକୁ ମୁଲତବୀ କରିବା ପାଇଁ, ଗୃହ ସୁରୁଖୁରୁରେ ଚଲେଇ ଦେଉନାହାନ୍ତି। ଏ ଯେଉଁ ଚାରା ଦୁର୍ନୀତି କଥା ଆସୁଛି, ସେଥିରେ ଗୃହରେ ମୁଖ୍ୟମନ୍ତ୍ରୀ ପ୍ରକୃତରେ ଯଦି ବି ତାକୁ ନେଇକି ରଖନ୍ତି, ତାଙ୍କର ବିବୃତି ରଖନ୍ତି, ତାହେଲେ କ'ଣ ହେବ ସେଥିରେ?
ପ୍ରଥମ କଥା ହେଉଛି ଗୃହ ଚାଲିବାର ଦାୟିତ୍ୱ ସବୁବେଳେ ସରକାରୀ ଦଳ ହାତରେ ଥାଏ। ସରକାରୀ ଦଳ କେମିତି ଗୃହକୁ ଚଲେଇବେ, ଗୃହର ଯିଏ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ନ୍ୟସ୍ତ। କିନ୍ତୁ ଗୃହ କେମିତି ଚାଲିବ ସବୁବେଳେ ଆପଣ ଦେଖିଛନ୍ତି ୱେଲ୍କୁ ମଧ୍ୟ ସରକାରୀ ଦଳର ସଭ୍ୟମାନେ ବହୁତ ଥର ଆସିବାର ନଜିର ଅଛି ଏବଂ ସେମାନେ ମଧ୍ୟ ହାଉସ୍କୁ ବନ୍ଦ କରିବାର ନଜିର ଅଛି। ଆଜି ପ୍ରଶ୍ନକାଳ ବନ୍ଦ କରିକି କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କର ବିବୃତି ଦାବି କରାହେଇଥିଲା। କ'ଣ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବିବୃତି ଦାବି କରାହେଇଥିଲା? ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହ ବିଭାଗର ମୁଖ୍ୟ ଏବଂ ତା ସହିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ସିଏ ହେଉଛନ୍ତି ନେତା। ତାଙ୍କର ଯିଏ ପୂର୍ବତନ ମନ୍ତ୍ରୀ, ସିଏ ଯାହାକୁ ବାଛିଥିଲେ ଶ୍ରୀଯୁକ୍ତ ଦାମୋଦର ରାଉତ ଯେତେବେଳେ କୃଷି ମନ୍ତ୍ରୀ ଥିଲେ, ସିଏ ଯେଉଁ ଆଲିଗେସନ ଆଣିଥିଲେ ଏବଂ ତାଙ୍କ ପ୍ରଶ୍ନର ଉତ୍ତରରେ ଏବେ ଯିଏ ଅଛନ୍ତି କୃଷି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ, ସିଏ ମାନିଲେ ଯେ ୟେସ୍ 30 କୋଟି ଟଙ୍କାର ଘୋଟାଲା ହେଇଛି। ତା ଦେହରେ ଦାମବାବୁ ବର୍ତ୍ତମାନ ବି ଯଦିଓ ଇଏ ପାର୍ଟିରୁ ସସ୍ପେଣ୍ଡେଡ୍, କିନ୍ତୁ ବିଜେଡି ବିଧାୟକ, ସିଏ ଜଣେ ବରିଷ୍ଠ ନେତା। ତାଙ୍କର ଯେତେବେଳେ ଆଲିଗେସନ ଥିଲା, ସେ ଆଲିଗେସନ ସହିତ ସେ ଆଉ ଗୋଟେ ଆଣିଥିଲେ ଯେ ସିଏ ଯାହାକୁ ଆକ୍ସନ ନେଇକି ସସ୍ପେଣ୍ଡ କରିଥିଲେ ଯେଉଁ ଅଫିସରଙ୍କୁ, ଏଠି ଦେଖାଗଲା ଯେ ସେ ଅଫିସର ଜଣକ ମୁଖ୍ୟମନ୍ତ୍ରୀଙ୍କର କୋଉ ପାଖ ଲୋକ, କୋଉ ପାଖ ଅଫିସର ତୃତୀୟ ମହଲା ସହିତ ଆସିକି ମିଶି ଦାମବାବୁଙ୍କୁ ପଛକେ ବିଦା କରିପାରିଲେ ଏବଂ ସେ ନିଜର ଚୌକିର ସୁରକ୍ଷା ପାଇଲେ କୋଉଠି ପୁନର୍ବାର ରିଇନଷ୍ଟେଡ୍ ହେଲେ।
ନା, ମୁଖ୍ୟମନ୍ତ୍ରୀଙ୍କ ବିବୃତି ହେଲେ ମୁଖ୍ୟମନ୍ତ୍ରୀଙ୍କ ବିବୃତି କାହିଁକି ଦାବି ହେଉଛି?
ଆଚ୍ଛା ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ତାହେଲେ କିଏ,
ମୁଖ୍ୟମନ୍ତ୍ରୀ ବିବୃତି କଲେ କ'ଣ ହବ? ଚାରା ଦୁର୍ନୀତି ପର୍ଦ୍ଦାଫାଶ ହବ, ଯୋଉ ଆପଣ ଯୋଉ ଦାମବାବୁ ଯୋଉ କଥା କହୁଛନ୍ତି ତାର ଖୁଲାସା ହବ ମୁଖ୍ୟମନ୍ତ୍ରୀଙ୍କ ବିବୃତିରୁ।
ଶୁଣନ୍ତୁ, ଦେଶରେ ଯେତିକି ଘୋଟାଲା ହେଇଛି ରାଜ୍ୟରେ ପ୍ରାୟ ସବୁ ଯାକ ଘୋଟାଲା ହେଇସାରିଛି। ମାନେ ଆମ ରାଜ୍ୟ ରେକର୍ଡ କରିଛି ଘୋଟାଲାରେ। ଏମିତି କୋଉ ଘୋଟାଲା ଆମ ରାଜ୍ୟରେ ନାହିଁ ଆମେ କହିପାରିବାନି। ଏବଂ ବିଜେଡି କ'ଣ କହୁଛି ନା ଆମକୁ ଲୋକେ ଭୋଟ ଦେଉଛନ୍ତି, ଆମ ପାଖରେ 117 ବିଧାୟକ ଅଛନ୍ତି, ଆମ ପାଖରେ 20 ଏମପି ଅଛନ୍ତି, ଅର୍ଥାତ ପବ୍ଲିକଙ୍କ ସପୋର୍ଟ ଅଛି, ଓଡ଼ିଶାରେ ଭୋଟରଙ୍କ ସପୋର୍ଟ ଅଛି। କିନ୍ତୁ ଯେତେବେଳେ ଆସିଛି ଏତେ ବଡ଼ ଆଲିଗେସନ, ତାହେଲେ କିଏ ଆ ଦେହରେ ଆନ୍ସରେବୁଲ? ମୁଖ୍ୟମନ୍ତ୍ରୀ ହିଁ ଆନ୍ସର।
କୃଷିମନ୍ତ୍ରୀ ଆନ୍ସର ଦେଲେ ହବନି?
ଆଜ୍ଞା, କୃଷିମନ୍ତ୍ରୀ ଆନ୍ସର ଦେଲେନି।
କୃଷିମନ୍ତ୍ରୀ
ଯଦି କୃଷିମନ୍ତ୍ରୀ ଆନ୍ସର ଦବା କଥା, ମୁଲତବୀ ପ୍ରସ୍ତାବ
ନା, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି? ମୁଖ୍ୟମନ୍ତ୍ରୀ କ'ଣ ବିବୃତ୍ତି ରଖିବେ ଯୋଉଟା କି ଚାରା ଘୋଟାଲାର ପୁରା ପର୍ଦ୍ଦାଫାଶ ହବ, ସବୁ ସାମ୍ନାକୁ ଆସିବ?
ମୁଖ୍ୟମନ୍ତ୍ରୀ
ମୁଁ ଏଇଥିପାଇଁ କୋଶ୍ଚିନ୍ ଉଠାଉଛି ମନୋଜ ବାବୁ, ଲୋକାୟୁକ୍ତ କଥା ଆପଣଙ୍କର ମନେ ଥିବ, ଲୋକାୟୁକ୍ତ କଥା ଆପଣଙ୍କର ମନେ ଥିବ।
ରାଜ୍ୟରେ ମୁଁ ମାନୁଛି, ମୁଁ ମାନୁଛି।
2 ଦିନ 3 ଦିନ ଧରିକି ଗୃହ ମୁଲତବୀ ହେଲା, 50 ଲକ୍ଷ ଟଙ୍କା ଦିନକୁ ଖର୍ଚ୍ଚ ହେଉଛି ଟିକସ ଦାତାଙ୍କ ପଇସା, 3 ଦିନ ଧରି ଗୃହ ମୁଲତବୀ ହେଲା, ଆପଣ ଡିମାଣ୍ଡ କଲେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ, ତାର ରେଜଲ୍ଟଟା କ'ଣ ହେଲା?
ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଲେ।
କ'ଣ ହେଲା?
ଆଜ୍ଞା, ସେ ଏଇଟା ହଉଛି ଦୁର୍ଭାଗ୍ୟ, ଏଇଟା ହଉଛି ଦୁର୍ଭାଗ୍ୟ ରାଜ୍ୟବାସୀଙ୍କ ପାଇଁ।
ବିବୃତ୍ତି ରଖିକି କ'ଣ ହେଲା? ଆଜ୍ଞା ହଁ,
ସପୋଜ ବିଧାନସଭା ଚାଲିବ ଆଜ୍ଞା,
ସେ କ'ଣ ଆନ୍ସର ରଖିଲେ ମତେ କୁହନ୍ତୁ, କ'ଣ ଆନ୍ସର ରଖିଲେ, କ'ଣ ହେଲା ସାଧାରଣ ଲୋକ ପାଇଁ, କ'ଣ ହେଲା ଲୋକାୟୁକ୍ତ ଗଠନ ପାଇଁ, ସେଟା କ'ଣ ଲାଭ ହେଲା?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯିଏ ଯାହା ସହିତ ପରମ ବନ୍ଧୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଇଏ ଗୋଟିଏ ମାର୍ଗରେ ଚାଲିଛନ୍ତି ନା ସିଏ ସେଠି ଲୋକପାଳ ନିଯୁକ୍ତି କରିବେ ନା।
ହଁ ହଁ, ନାଇଁ, ମୁଁ ସେ କଥା ପଚାରୁନି, ମୁଁ କହୁଛି ମୁଖ୍ୟମନ୍ତ୍ରୀଙ୍କ ଉତ୍ତରରୁ କ'ଣ ଲାଭ ହେଲା?
ଶୁଣନ୍ତୁ,
ଯୋଉ 3 ଦିନ 1.5 କୋଟି ଟଙ୍କା ଲସ୍ ହେଲା, ତା ବଦଳରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରୁ କ'ଣ ଲାଭ ହେଲା?
ଉତ୍ତର ଆଜ୍ଞା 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 ଆଜ୍ଞା, ଆଜି ଯାକେ ଯୋଉ ଚାଲିଛି ବିଧାନସଭା, ତା ଦେହରେ କଣ ରାଜ୍ୟବାସୀଙ୍କର ଲାଭ ହେଇଛି?
ହଁ ହଁ, ଏକ୍ଜାକ୍ଟଲି ସେଇଟା ତ ଯୋଉ ସେଇଟା ତ ପ୍ରଶ୍ନ ଆଜ୍ଞା, ସେଇଟା ପ୍ରଶ୍ନ।
ଯୋଉ ସରକାର, ଯୋଉ ସରକାରୀ ଦଳ ବିଧାନସଭାରେ ଉତ୍ତର ମଧ୍ୟ ଭୁଲ ରଖନ୍ତି, କଟକ ପୁରୀ ଜିଲ୍ଲାରେ କେତେ ଜମି ଜଳସେଚିତ ପଚାରିଲେ ଟୋଟାଲ ଜମିଠୁ ଆହୁରି 5% ଅଧିକା ରଖନ୍ତି, ସେ ସରକାରଠୁ ଆପଣ କଣ ଆଶା କରିବେ?
ଓକେ ଓକେ, ଏଇଟା ବି ଆପଣ ଆଗରୁ ବି କହିଛନ୍ତି, ଠିକ ଅଛି। ଠାକୁର ରଞ୍ଜିତ ଦାସ, ଆପଣ ପାଖକୁ ଆସିବି। ଯାହା ଶାସକ ଦଳ ଅଭିଯୋଗ କରୁଛି ଆପଣ ଗୃହ ଚଳେଇ ଦଉନାହାନ୍ତି, ବିରୋଧୀମାନେ ଏକାଠି ହେଇକି ଆପଣ ସିବିଆଇ ତଦନ୍ତ ଦାବି କରୁଛନ୍ତି ଚାରା ଦୁର୍ନୀତିର, ପ୍ରକୃତରେ ଏଇ ଦାବି ଦ୍ୱାରା କ'ଣ ହବ?
ଦେଖନ୍ତୁ, ଏମାନେ ତ ଦେଶ ରାଜ୍ୟ ଚଳଉ ପାରୁନାହାନ୍ତି। ଆପଣ କୋଉଠି ଦୁନିଆରେ ଦେଖିଛନ୍ତି ସରକାରୀ ଲୋକ ଭେଣ୍ଡର ହେଇଥିବା? ଇଏ ଗୋଟେ ଏମିତି ଜିଲ୍ଲା ଥିଲା, ମାନେ କାମ ଥିଲା ଯେଉଁଟାକି ଆପଣଙ୍କର କୃଷି ଏବଂ ଉଦ୍ୟାନ କୃଷି ବିଭାଗର ଏଇଟା ଥିଲା। କେଉଁ ଜାଗାରେ ନା ହରିଜନ ଆଦିବାସୀ ଯେଉଁ ଅଞ୍ଚଳରେ ଅଛନ୍ତି ସେଇ ଅଞ୍ଚଳରେ ଯେଉଁମାନେ କାମ ପାଉନାହାନ୍ତି ସେମାନଙ୍କ ପାଇଁ ଆସିଥିଲା ଏବଂ କେନ୍ଦ୍ର ସରକାରଙ୍କର ମନରେଗା ବିଭାଗରୁ ଆସିଥିଲା। କ'ଣ ନା ଗାତ ଖୋଳିବା, ସେଠି ବାଡ଼ ଲଗେଇବା, ଗଛ ଫଳ ଗଛ ଲଗେଇବା, ଆମ୍ରାପଲ୍ଲୀ ଆଜ୍ଞା ଏଇ ବା ଚାରା ପରେ ଆଉ ଏଇଟା ତାରି ଭିତରେ ଚାରା ଗଛ ଲଗେଇବା ଏବଂ ଫଳ ଗଛ ଲଗେଇବା, ଏବଂ ସରକାର ସେ ଫଳ ଗଛ ଲଗେଇଲେ ସେଠିକା ଲୋକ ପାଇବେ ଏବଂ ବାହାରକୁ ଏକ୍ସପୋର୍ଟ କରିବେ, ଲୋକ ଇନକମ୍ କରିବେ ପଇସା।
ଏଇଟା କୋଉ କଥା, ଆପଣ କୋଉ କଥା କହୁଛନ୍ତି? ଏଇ ଚାରା ଦୁର୍ନୀତି। ଓକେ, ହୁଁ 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 ହୁଁ
ଏସବୁ ଜିନିଷ କରିବା ପାଇଁ ଏବଂ ସାର ଦେବେ, ଜଗିବେ, ଏସବୁ କରିବା ପାଇଁ ସରକାର, କେନ୍ଦ୍ର ସରକାର ଅର୍ଥ ଦେଇଥିଲେ।
ହୁଁ ହୁଁ
ଏ ଅର୍ଥକୁ କ'ଣ କଲେ ନା ରାଜ୍ୟ ସରକାର ଆଉ ଅଫିସର ମାନେ, କଲେକ୍ଟର, ଯୋଉ କଲେକ୍ଟର ରାଜେଶ ପ୍ରଭାକର ପାଟିଲ ମୟୂରଭଞ୍ଜ କଲେକ୍ଟର, ଆଉ ଗୋଟେ ହେଲା ସେଠିକା ଯୋଉ କୃଷି ଧରଣୀ ପାତ୍ର, ତାଙ୍କୁ କନ୍ଧମାଳରୁ ଧରିକି ଏଠିକି ଆସିଥିଲେ।
ହୁଁ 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 ହୁଁ
ସେଠି କ'ଣ କଲେ ନା ପୁରା ଗୋଟିଏ ଜିଲ୍ଲା କଥା କହୁଛି, ଆଦିବାସୀ ହରିଜନଙ୍କର ଲୋକଙ୍କର ପଇସା ବିଜୁ ଜନତା ଦଳ କୋଉ ଭାବେ ଲୁଟେ ଆଜ୍ଞା, 700 କୋଟି ଟଙ୍କା କେବଳ ମୟୂରଭଞ୍ଜରେ, 250 କୋଟି ଟଙ୍କା, ଏବଂ ମନ୍ତ୍ରୀ କହିଛନ୍ତି 17 କୋଟି ଟଙ୍କା।
କେତେ ଟଙ୍କାର ସ୍କାମ୍ ହେଇଛି? ଆପଣ କେବେ ଜାଣିଲେ? ବିଜେପି କେବେ ଜାଣିଲା? ଠାକୁର ରଞ୍ଜିତ ଦାସ, ବିଜେପି କେବେ ଜାଣିଲା?
ବିଜେପି ସରଜମିନ ତଦନ୍ତ କରିଛି, ସାରସ କଣ ସେବେ ଯାଇକି ଆମେ ଆନ୍ଦୋଳନ କରୁଛୁ, ଘେରିଛୁ ବିଲକୁଲ।
କେବେ? ଆପଣ ଏଇ ପ୍ରସଙ୍ଗ ବି ଉଠେଇଛନ୍ତି?
ଆପଣ ଜାଣିନାହାନ୍ତି, ସେ ମୁଁ ଆପଣଙ୍କୁ ଦେଖେଇବି ସେ ସମୟରେ
ନାଇଁ, ମୁଁ ଜାଣିନି ଏଇଥିପାଇଁ, କାରଣ ଦାମବାବୁ କହିଲା ପରେ ଏତେ ଜିନିଷ ଆପଣ ସିବିଆଇ ତଦନ୍ତ ଦାବି କରୁଛନ୍ତି, କିନ୍ତୁ ଆପଣ ନିଜେ ଯାଇକି ଯଦି ଗ୍ରାଉଣ୍ଡରେ ରିଆଲିଟି ଚେକ୍ କରିଛନ୍ତି, କିନ୍ତୁ ସିବିଆଇ ତଦନ୍ତ ଦାବି କରିକି ହଙ୍ଗାମା କରିନାହାନ୍ତି
ଆପଣ କହିଛୁ କୋଉ କଥା ବିଜୁ ସେ ସମୟରେ ଯୋଉ ଏଇ ସବୁ କଥା ଉଠି ସାରିଥିଲା, ଦାମ୍ବା ବିଲକୁଲ ବିଧାନସଭାରେ ନୁହେଁ, ବାହାରେ ଉଠିଥିଲା।
ବିଧାନସଭାରେ। ହଁ, ବିଧାନସଭାରେ କିନ୍ତୁ ଉଠିନି।
ଆମେ ସେଠି ଜିଲ୍ଲାରେ ଆନ୍ଦୋଳନ କରିଛୁ, କିନ୍ତୁ ବିଜୁ ଜନତା ଦଳ କେତେବେଳେ କୋଉ କଥା ଶୁଣିକି କୋଉ କଥା ଶୁଣେ?
ହଁ, ନା ବିଧାନସଭାରେ ଉଠେଇଥିଲେ ଆପଣ,
ହଁ, ଉଠାଇଛି, ବିଭିନ୍ନ ମାଧ୍ୟମରେ ଉଠାଇଛି।
କ'ଣ ରେଜଲ୍ଟ ହେଲା?
ଆପଣ ସାରସକଣା ବ୍ଲକ ଯାଇଛନ୍ତି, ଆମର ବିଶୋଇ ବ୍ଲକ ଯାଇଛୁ, ଆପଣ ସେ ଅଞ୍ଚଳ କଥା ଆପଣ ଦେଖିବେ କିଛି ନାହିଁ।
ଯଦି ସେତେବେଳେ ରେଜଲ୍ଟ ହେଲାନି, ହଁ, ନା ଆପଣ ସେତେବେଳେ ସିବିଆଇ,
ଲୋକ କହୁଛନ୍ତି କାହିଁ ଆମକୁ ତ ଆମ ତାଳି ମାଇଲୁ, ବସିଲୁ, ମିଟିଂ କଲୁ, ଆମ ପାଖରେ ଫଳ ଗଛ ଲାଗିବ, ଫଳ ଖାଇବୁ, ଦେଖାଉ ଫଳ ନା କିଛି ଅଛି।
ହଁ, ହୁଁ ହୁଁ
ସେଠି ବିଜୁ ଜନତା ଦଳ ସବୁ ଲୁଟି ନେଇଗଲେ। ଏବଂ ଲୁଟିଲେ କିଏ?
କେତେ ଟଙ୍କାର ଆସିଥିଲା ଫଣ୍ଡ? କେତେ ଟଙ୍କାର ଫଣ୍ଡ ଆସିଥିଲା ଠାକୁର ରଞ୍ଜିତ ଦାସ?
ଭେଣ୍ଡର ହେଲା କ୍ଲର୍କ।
କେତେ ଟଙ୍କାର ଫଣ୍ଡ ଆସିଥିଲା?
ବର୍ତ୍ତମାନ 700 କୋଟି ଟଙ୍କାରୁ 250 କୋଟି ଟଙ୍କା କେବଳ ମୟୂରଭଞ୍ଜ ଗ୍ରୀନ ହାଉସ ନାଁରେ ଖାଇଯାଇଛନ୍ତି ବିଜୁ ଜନତା ଦଳ।
700 କୋଟି ଟଙ୍କା ସେଠିକି ଆସିଥିଲା କେବଳ ମୟୂରଭଞ୍ଜକୁ। ପ୍ରକୃତରେ ସ୍କାମଟା କେତେ କୋଟି ଟଙ୍କାର?
ବର୍ତ୍ତମାନ ତ ଆଂଶିକ ଭାବେ ହିସାବ କରିକି କହିଛନ୍ତି ବିଧାନସଭା ଭିତରେ 17 କୋଟି, ଆମେ 700 କୋଟି ଟଙ୍କା କହୁଛୁ।
ନାଇଁ, ଯଦି 250 କୋଟି ଟଙ୍କାର ଆସିଛି, ନାଇଁ ଆପଣ କେତେ କହୁଛନ୍ତି? କେତେ ଟଙ୍କାର ସ୍କାମ, କେତେ ଟଙ୍କା ଫଣ୍ଡ ଆସିଛି
ଫଣ୍ଡ ଆସିଛି ସେଠି 700 କୋଟି ଟଙ୍କାର, 250 କୋଟି ଟଙ୍କାର।
ଖାଲି ମୟୂରଭଞ୍ଜ ପାଇଁ? ଉଦ୍ୟାନ ବିଭାଗରେ 7 କୋଟି, 250 କୋଟି ଟଙ୍କାରେ 700 କୋଟି ଟଙ୍କାର ସ୍କାମ କେମିତି ହେଲା?
ଆରେ ଟୋଟାଲ ଓଡ଼ିଶାରେ କହୁଛି, କୋଉ ବାଟେ ନା ଯୋଉ ଜାଗାରେ ମୟୂରଭଞ୍ଜ, ମୁଁ ଆପଣଙ୍କୁ କହୁଛି କନ୍ଧମାଳ, ଆପଣ ଯୋଉ ଜାଗା ଆସ୍ପିରେସନ ଜିଲ୍ଲା ଗୁଡ଼ା ମୁଁ ଆପଣଙ୍କୁ କହୁଛି, ସେଇ ଜିଲ୍ଲାରୁ କେବଳ ଯୋଉମାନେ କାମ ପାଇବେ
ନାଇଁ, ମୟୂରଭଞ୍ଜ ଜିଲ୍ଲାରେ, ହଁ ହଁ ହଁ, ଟୋଟାଲ ଓଡ଼ିଶାରେ 700 କୋଟି ଟଙ୍କାର ସ୍କାମ ହେଇଛି। ଓକେ, ସୁଲୋଚନା ମ୍ୟାଡ଼ାମ, ଆପଣ ପାଖକୁ ଆସି ବିଭିନ୍ନ ଦୁର୍ନୀତି ପ୍ରସଙ୍ଗ ଆସେ, ସେତେବେଳେ କାହିଁକି ଶାସକ ଦଳ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତିନି କି କୌଣସି ଠୋସ୍ ପଦକ୍ଷେପ ନିଆଯାଏନି?
ବିଲକୁଲ 700 କୋଟି ଟଙ୍କାର।
ତାର ବଡ଼ ଉଦାହରଣ ଅଛି, ଡାଲି ଦୁର୍ନୀତି କଥା କୁହନ୍ତୁ, କୋଇଲା ଦୁର୍ନୀତି କଥା କୁହନ୍ତୁ, ଖଣି ଦୁର୍ନୀତି କଥା କୁହନ୍ତୁ, ବିଭିନ୍ନ ଦୁର୍ନୀତି କଥା ଉଠାଉଛନ୍ତି ବିରୋଧୀ।
ଦୁର୍ଗାଶିଷ ବାବୁ, ମୁଁ ଖାଲି ଗୋଟେ କଥା କହିବି ଯେ ରାଫେଲ ପାଇଁ ମଧ୍ୟ କୁହାଯାଉଛି ଦୁର୍ନୀତି ହେଇଛି ହଜାର ହଜାର କୋଟି ଟଙ୍କାର।
ଆପଣ ରାଫେଲ କହିକି କ'ଣ ଚାରା ଦୁର୍ନୀତିକୁ ଘୋଡ଼େଇବେ?
ନାଇଁ, ମୁଁ ଟିକେ ନାଇଁ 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 ନାଇଁ, ମୁଁ ସେ କଥା କହୁନି।
ହଁ, ହୁଁ ହୁଁ
ହେଇଛି, ଅଭିଯୋଗ ଆସିଛି, କିନ୍ତୁ ସେ ଅଭିଯୋଗକୁ କୋଉଭଳି ଭାବରେ ରେସ୍ପଣ୍ଡ କରାହେଉଛି ଆପଣ ଜାଣିଛନ୍ତି।
ହୁଁ
ତା ପୂର୍ବରୁ ମୁଁ ଆଉ ଟିକେ ଆସିବି।
2G ନାଇଁ, ଟିକେ ମୁଁ ଟିକେ ମୁଁ ଆସୁଛି, ମୁଁ ସେଇ ପଏଣ୍ଟକୁ ଆସୁଛି।
ନାଇଁ ମ୍ୟାଡ଼ାମ, ରାଫେଲରେ ସେମାନେ ଉତ୍ତର ରଖୁଛନ୍ତି, ରାଫେଲରେ ପ୍ରତିରକ୍ଷା ମନ୍ତ୍ରୀ ଉତ୍ତର ରଖୁଛନ୍ତି। ହଁ,
ଦେଖନ୍ତୁ, ବିରୋଧୀ ଦଳ ଭାବରେ ତାଙ୍କର ବିଭିନ୍ନ ପ୍ରସଙ୍ଗକୁ ଆଣିବା, ସେ କେତେ କନଫ୍ୟୁଜ ଅଛନ୍ତି ଏଇଠୁ ଜଣା ପଡ଼ିଲା। କିଏ କହୁଛି 17 କୋଟି, କିଏ କହୁଛି 15 କୋଟି, କିଏ କହୁଛି 100 କୋଟି, କିଏ କହୁଛି 700 କୋଟି, କେତେବେଳେ କହୁଛନ୍ତି 250 କୋଟି। ସେ ତାଙ୍କର କେତେ କୋଟି କହିବା କଥା, ତାଙ୍କର ନିଜର ସ୍ଥିତି ବଞ୍ଚେଇବା ପାଇଁ ସେ କୁହନ୍ତୁ, ଆମର ସେଥିରେ ଆପତ୍ତି ନାହିଁ। ହଁ, ଦୁର୍ନୀତି ଯଦି ହେଇଥିବ, ନିଶ୍ଚିତ ଭାବରେ ଦୁର୍ନୀତି ଉପରେ ତଦନ୍ତ ହେବ ଏବଂ ତଦନ୍ତରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଇଟା ନିଶ୍ଚିତ ଭାବରେ। କିନ୍ତୁ ମୁଁ ଟିକେ କହିଦିଏ, ତା ଯେତେବେଳେ ଆପଣ କୋର୍ଟକୁ ଯାଉଛନ୍ତି, 2G spectrum କଥା ଆପଣ ଜାଣିଥିବେ, ଯେଉଁଭଳି ଭାବରେ 2G scam ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା ନା ସେଥିରେ କିଛି ମିଳିଲାନି।
ଡାଲି ଦୁର୍ନୀତିରେ କାହା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେଇଛି ମ୍ୟାଡ଼ାମ? ହଁ,
ଏମିତି ମଧ୍ୟ ଅନେକ ଆଲିଗେସନ ଆସେ ଯୋଉଥିରେ ମିଳେ। ଡାଲି ଦୁର୍ନୀତିରେ ଯାହା ନାଁରେ ଆସିଥିଲା ହେଲା, କେସ୍ ମଧ୍ୟ ହେଲା, ତାକୁ ତଦନ୍ତ ମଧ୍ୟ କରାଗଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା? ଯାହା ନାଁ ନାଇଁ, ଶୁଣନ୍ତୁ, ଯାହା ନାଁରେ ଆସିଲା, ଯିଏ ଆମର ଯୋଉ ଡିପାର୍ଟମେଣ୍ଟ ଅଛି ସେଇ ଡିପାର୍ଟମେଣ୍ଟ ହିଁ କରିବ।
ଭିଜିଲାନ୍ସ ତଦନ୍ତ କଲା। ହଁ ହଁ, ହୁଁ ହୁଁ
ତା ଦେହରେ ଆସିଲା କ'ଣ ନା ତାଙ୍କର ଇନଭଲଭମେଣ୍ଟ ନାହିଁ।
ହୁଁ
ତେଣୁ ଆପଣ କେମିତି ତାଙ୍କୁ ଦୋଷୀ କହିବେ?
ନା, ଏଇଠି ପ୍ରସଙ୍ଗଟା ଏଇଥିପାଇଁ, ଯିଏ ଜଣେ ପୂର୍ବରୁ କୃଷି ମନ୍ତ୍ରୀ ଥିଲେ ସିଏ ଆଲିଗେସନ ଆଣୁଛନ୍ତି, ସିଏ କହୁଛନ୍ତି ମୋର ମନ୍ତ୍ରୀ ପଦ ଗଲା, ଏଇଥିପାଇଁ ମୁଁ ଦୁର୍ନୀତି ପ୍ରସଙ୍ଗକୁ ଆଣିଲି।
ଆଲିଗେସନ ଆଣିବା ଠିକ ନାଇଁ। ଆଜି ଏକ୍ଜାକ୍ଟଲି ମୁଁ ଦେଖନ୍ତୁ, ସିଏ କ'ଣ କହିବେ, ତାଙ୍କ ମନ୍ତ୍ରୀ ପଦ କାହିଁକି ଗଲା, କ'ଣ କଲା, ସେ କଥା ଅଲଗା ମ୍ୟାଟର, ମୁଁ ସେ କଥା ଜାଣେ।
ହୁଁ ହୁଁ ହୁଁ
ନିଶ୍ଚିତ ଭାବରେ ସିଏ ଯେତେବେଳେ କହିଛନ୍ତି ଆଉ ଏ କଥା ଆସେମ୍ବଲି ଭିତରେ ପଡ଼ିଛି, ମୁଁ ଆପଣଙ୍କୁ କହୁଛି ଆସେମ୍ବଲି ଭିତରେ ମାନ୍ୟବର ଏ ଯୋଉ ସ୍ପିକର ଅଲରେଡି କହିସାରିଲେଣି ଏ ବିଷୟରେ।
ହୁଁ
କୃଷି ମନ୍ତ୍ରୀ, ବର୍ତ୍ତମାନର ଯିଏ କୃଷି ମନ୍ତ୍ରୀ ଅଛନ୍ତି, ଏ ବିଷୟରେ ସେ ଷ୍ଟେଟମେଣ୍ଟ ରଖିବେ ଆଉ କୃଷି ମନ୍ତ୍ରୀ ମଧ୍ୟ ବାଧ୍ୟ ଏ ବିଷୟରେ ରଖିବା ପାଇଁ।
ହୁଁ ହୁଁ ହୁଁ
ଆମର ଦାୟିତ୍ୱ, ଉତ୍ତରଦାୟିତ୍ୱରେ ଆମେ କେବେ ବି ଉଠି ମାନେ ହଟି ଯାଉନୁ।
ହୁଁ
ନିଶ୍ଚିତ ଭାବରେ କୃଷି ମନ୍ତ୍ରୀ ଏ ବିଷୟରେ ଷ୍ଟେଟମେଣ୍ଟ ରଖିବେ। ଯେହେତୁ ସେ ଷ୍ଟେଟମେଣ୍ଟ ରଖିବେ, ମୁଁ ସେ ବିଷୟରେ, ସେ ଘୋଟାଲା ଯାହା ଉପରେ ଆଲୋଚନା ହଉଛି, ମୁଁ ସେ ବିଷୟରେ ଏବେ କିଛି କହିପାରିବିନି, ଯେହେତୁ ମ୍ୟାଟର ଇଏ ରହିଛି ଆସେମ୍ବଲିରେ।
ହୁଁ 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 ନାଇଁ, ତଦନ୍ତ କଥା ଏଇଠି ଏଇଥିପାଇଁ ଆସୁନି, କାରଣ ସେତେବେଳେ ତଦନ୍ତ ପାଇଁ କହିଥିଲେ, କୃଷି ମନ୍ତ୍ରୀ ନିଜେ କହୁଛନ୍ତି ତଦନ୍ତ ପାଇଁ କହିବି।
ତେଣୁ ନିଶ୍ଚୟ ଶୁଣନ୍ତୁ, ଆପଣ ଟିକେ ଧୈର୍ଯ୍ୟ ଟିକେ
ନାଇଁ ମ୍ୟାଡ଼ାମ, ମୁଁ ଏଇଥିପାଇଁ କହୁଛି ଯେ ଏବେ ପୁଣି ତଦନ୍ତ, ସେତେବେଳେ ସେ ତଦନ୍ତ ପାଇଁ କହିଥିଲେ, ଗୋଟେ ତଦନ୍ତ ହେଲା, କିନ୍ତୁ ଆକ୍ସନ ନିଆ ହେଲାନି। ସେଠି ମଧୁସୂଦନ ପାଢ଼ୀ ଓମଫେଡ ଦୁର୍ନୀତି କଥା ନେଇକି ଚିଠି ଲେଖୁଛନ୍ତି ଚିଫ ସେକ୍ରେଟାରୀଙ୍କୁ, କିନ୍ତୁ ତାପରେ କିଛି ଆକ୍ସନ ହଉନି।
ଦେଖନ୍ତୁ। ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ସିଏ ଯେତେବେଳେ ମନ୍ତ୍ରୀ ଥିଲେ କ'ଣ ହେଇଥିଲା ତଦନ୍ତ, ମୁଁ ତ ସେ ବିଷୟରେ କହିପାରିବିନି, କିନ୍ତୁ ସରକାର ଯାହା କହୁଛନ୍ତି ସେ ବିଷୟରେ ତଦନ୍ତ ହେଇଥିଲା, ସେ ଯାହା କହିବା କଥା ତଦନ୍ତ ହେଇଥିଲା, କ'ଣ ରିପୋର୍ଟ ଆସିଛି ସବୁ ବିଷୟରେ ଆପଣ ଖାଲି ଦିନେ ଦି ଦିନ ୱେଟ୍ କରନ୍ତୁ।
ହଁ, ହୁଁ ହୁଁ
ନିଶ୍ଚିତ ଭାବରେ ଏ କଥା ଆସେମ୍ବଲିରେ, ଯୋଉକି ପବିତ୍ର ଗୃହ କୁହାଯାଉଛି, ରାଜ୍ୟବାସୀଙ୍କ ପାଖରେ ସବୁ ଜିନିଷ ଏକ ମାନେ ୱାନ୍ ଟୁ ୱାନ୍ କରିକି ରଖାଯିବ।
ହୁଁ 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 ନାଇଁ, ମୁଁ ବ୍ୟସ୍ତ ହଉନି, ଯୋଉ ଲୋକ ଦେଖୁଥିବେ ସେମାନେ ଏଇଥିପାଇଁ ବ୍ୟସ୍ତ ହଉଥିବେ ଯେ ସବୁଥିରେ ଆପଣ କୁହନ୍ତି କ୍ଲାରିଟି ଆସିବ, କିନ୍ତୁ କୌଣସି ଗୋଟେ ପ୍ରସଙ୍ଗରେ କ୍ଲାରିଟି ଆସେନି।
ତେଣୁ କାହିଁକି ଆପଣ ଏତେ ବ୍ୟସ୍ତ ହଉଛନ୍ତି? ଏ କଥା ନାଇଁ, ଆମେ ନାଇଁ, ଜମା ଲୋକ ମୁଁ ଜମା ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ୟାକୁ ନେଇକି ସନ୍ଦେହର ଅବକାଶ ନାହିଁ, କାରଣ ଏ କଥା ଆସେମ୍ବଲିରେ ଉଠିଛି ଏବଂ ଆସେମ୍ବଲିରେ କୃଷି ମନ୍ତ୍ରୀ ନିଶ୍ଚିତ ଭାବରେ।
ହୁଁ ହୁଁ ନା, ଆପଣ ଯେମିତି କହିଲେ 700 କୋଟି ଟଙ୍କାର ଡାଲି ଦୁର୍ନୀତି କଥା ଆସିଲା, ତାପରେ ଇନକ୍ୱାରି ହେଲା, କାହା ବିରୋଧରେ ପ୍ରମାଣ ପାଇଲେନି, ସମସ୍ତେ କ୍ଲିନ୍ ଚିଟ୍।
ହଁ, ନାଇଁ, ଯାହା ଦେଖନ୍ତୁ, କାହା ବିରୁଦ୍ଧରେ ଯୋଉ ପର୍ଟିକୁଲାର ଆପଣ ଯଦି ପାଞ୍ଚ, ଆପଣ ଏବେ କହିବେ ମୁଁ ଚୋରି କରିଛି, ଆପଣ ଯଦି ପ୍ରମାଣ ନ ଦେଖେଇ ପାରିବେ, ଆପଣ ଆଲିଗେସନ କରିବା ସେକରେ ଆଲିଗେସନ କରୁଛି।
ହୁଁ ତାମାନେ ଠିକ ଅଛି, ତାହେଲେ କିଛି ଦୁର୍ନୀତି ହେଇନି, ତାମାନେ କିଛି ଦୁର୍ନୀତି ହେଇନି।
ନାଇଁ, କିଏ କହିଲା ଦୁର୍ନୀତି ହେଇନି?
ଦୁର୍ଗାଶିଷ ବାବୁ,
ହଁ, ଠାକୁର ରଞ୍ଜିତ ଦାସ।
ଶୁଣନ୍ତୁ, ପ୍ଲିଜ ଆପଣ ମୁଁ ଟିକେ କହିସାରେ ଆପଣ କହିବେ। ଦୁର୍ନୀତି କଥା ଏ କଥା ବର୍ତ୍ତମାନର କୃଷିମନ୍ତ୍ରୀ ମଧ୍ୟ ମାନିଛନ୍ତି, ଆପଣ ମଧ୍ୟ ଶୁଣିଥିବେ ତାଙ୍କର ଷ୍ଟେଟମେଣ୍ଟ।
ହୁଁ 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 ହୁଁ
ତେଣୁ ଏ ବିଷୟରେ କ'ଣ ଆକ୍ସନ ନିଆଯାଇଛି, କ'ଣ ହେଇଛି ଡିଟେଲ ଆପଣ ଟିକେ ୱେଟ୍ କରନ୍ତୁ। ଏ ତ ନଈ ନ ଦେଖୁଣୁ ଲଙ୍ଗଳା ହେଲା ଭଳିଆ ସିଚୁଏସନ ହଉଛି।
ଆଜ୍ଞା, ଏଇଟା ଏବେକାର ଘଟଣା ନୁହଁ।
ତେଣୁ ନାଇଁ, ମୁଁ ଆପଣଙ୍କୁ କହୁଛି କାହିଁ ନା, ମୁଁ ଆପଣଙ୍କୁ ଜମା ବୁଝଉନି, ମୁଁ ବିରୋଧୀ ଦଳକୁ ବୁଝେଇବାକୁ ଚାହୁଁଛି।
ନାଇଁ, ଆପଣ ମତେ ବୁଝେଇ ଦେଲେ ହବନି, ଯୋଉ ଲୋକମାନେ ଅଛନ୍ତି ତାଙ୍କୁ ବୁଝେଇ ଦେଲେ ହବ। ମନୋଜ ବାବୁ, ଆପଣ ଏଥିରେ କନଭିନ୍ସ, ମ୍ୟାଡାମଙ୍କ କଥାରେ କନଭିନ୍ସ, ଆପଣମାନେ ବ୍ୟସ୍ତ ହଉଛନ୍ତି, ଆପଣମାନେ ବ୍ୟସ୍ତ ହଉଛନ୍ତି,
ଆଜି ସିବିଆଇ ତଦନ୍ତ କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ମାଗା ହଉଛି।
ନାଇଁ, ଆମେ ଓଡ଼ିଶାବାସୀଙ୍କର ବହୁତ ଧୈର୍ଯ୍ୟ ଅଛି, କଂଗ୍ରେସ ଦଳର ମଧ୍ୟ ବହୁତ ଧୈର୍ଯ୍ୟ ଅଛି।
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଆକ୍ସନ ନେବେ। ହୁଁ ହୁଁ
ଏଠି ପ୍ରଶ୍ନ ଉଠୁଛି, ଜଣେ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ମାନିଲେ 30 କୋଟି ଟଙ୍କାର ଘୋଟାଲା ହେଇଛି, ମୁଖ୍ୟମନ୍ତ୍ରୀଙ୍କର ନୈତିକତା ଦୃଷ୍ଟିରୁ କର୍ତ୍ତବ୍ୟ କ'ଣ ରାଜ୍ୟବାସୀଙ୍କ ପାଖରେ? ଇନକ୍ୱାରି କରିବାର ଆବଶ୍ୟକତା ଅଛି। ବିବୃତ୍ତି ଦେବା ଅର୍ଥ କୋଉ ଇନକ୍ୱାରି କରିବେ, ଇନକ୍ୱାରି କରିକି ରିପୋର୍ଟଟା ଦେବେ। ବିବୃତ୍ତି ମାନେ ନୁହେଁ ଗୋଟେ ଭାଷଣ ଦେବେ ବିଧାନସଭାରେ।
ହୁଁ
ନାଇଁ, ସେ କଣ କରିଛନ୍ତି ଜଣେଇବେ।
ବିବୃତ୍ତି ଦେବା ଅର୍ଥ, ପ୍ଲିଜ ପ୍ଲିଜ, ବିବୃତ୍ତି ଦେବା ଅର୍ଥ ମୁଖ୍ୟମନ୍ତ୍ରୀ ତାଙ୍କର ଉତ୍ତର ରଖିବେ ଯେ ୟେସ୍, ମୋ ପାଖକୁ ଆଲିଗେସନ ଏ ଆସିଥିଲା, ମୁଁ ଏଇ ଆକ୍ସନ ନେଇଛି, କିମ୍ବା କ'ଣ ପାଇଁ ମୁଁ ଆକ୍ସନ ଆଜି ଯାକେ ନେଇପାରିନି, କିମ୍ବା ଆଉ କ'ଣ କୋଉ କାରଣ ରହିଛି ମୁଁ ଯାହାକୁ ଫଳରେ ମୁଁ ଆକ୍ସନ କେବଳ ଯେ କିଏ ଆମେ ତ ଦେଖୁଛୁ 18 ବର୍ଷ ହବ, ମୁଁ କହି ସାରିଛି ଓଡ଼ିଶାରେ କୋଉ ଘୋଟାଲା ହେଇନି।
ହୁଁ ହୁଁ କରେକ୍ଟ। ହୁଁ ଆପଣ ଆଶାବାଦୀ ଏଇ ଆନ୍ସର ମିଳିବ? ଆପଣ ଆଶାବାଦୀ ଏଇ ଆନ୍ସର ମିଳିବ? ହୁଁ ହୁଁ
ଚିଟଫଣ୍ଡ ଘୋଟାଲା ସମାନ, ଖଣି ଘୋଟାଲା ସମାନ, ଡାଲି ଘୋଟାଲା ସମାନ, ଚିନାବାଦାମ ହେଉଛି ବଡ଼ ସ୍କାମ। ବିଶ୍ୱାସ ଯିବେନି, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏପଟରେ ଯେଉଁମାନେ ଚିନାବାଦାମ ଚାଷ କରନ୍ତି ସେ ଆଜ୍ଞା
ଓକେ ମନୋଜ ବାବୁ, ମୁଁ ଆସିବି, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ର ବିତର୍କରେ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ବିତର୍କକୁ ଆଗକୁ ବଢ଼ିବା। ସ୍ୱାଗତ ମନୋଜ ବାବୁ, ଆପଣ ଯୋଉ ଉତ୍ତର ରଖୁଥିଲେ ଯୋଉଭଳି ଭାବେ, ବଡ଼ କଥା ହେଉଛି ଆସେମ୍ବଲି ବାରମ୍ବାର ମୁଲତବୀ ହେଉଛି।
ନାଇଁ, ବିଧାନସଭା କାହିଁକି ବନ୍ଦ ହେଉଛି?
ହୁଁ
ସପୋଜ ଆପଣ ଦେଖନ୍ତୁ, ରାଜ୍ୟର ସମସ୍ତ ଶିକ୍ଷକ ଆସିକି ରାଜରାସ୍ତାରେ ବସିଛନ୍ତି। ଆମେ କହିଲୁ, କଂଗ୍ରେସ ଦଳ ଦାବି କଲା ଯେ ୟେସ୍, ବିଧାନସଭାକୁ କୋଶ୍ଚିନ୍ ଆନ୍ସର ବନ୍ଦ ରଖିକି ଆଗେ ଟିଚରଙ୍କ ସମସ୍ୟା ଆଲୋଚନା ହଉ, କିମ୍ବା ଯଦି କୋଶ୍ଚିନ୍ ଆନ୍ସର ଚାଲିଲା କୋଶ୍ଚିନ୍ ଆୱାର, ତାହେଲେ ମୁଲତବୀ ପ୍ରସ୍ତାବ ଆସୁ। କିନ୍ତୁ ସରକାର ମୁଲତବୀ ପ୍ରସ୍ତାବ ଆଣିବେନି। ତାହେଲେ ବିରୋଧ କରିବାର ତରିକାଟା କ'ଣ? ୱେଲ୍କୁ ଯିବେ, ୱେଲ୍କୁ ଗଲା ପରେ ବାଚସ୍ପତି କ'ଣ କରନ୍ତି? ନୋଇଙ୍ଗଲି ସକାଳ 10:30ରୁ 3ଟା ପର୍ଯ୍ୟନ୍ତ ହାଉସ୍ ଆଡଜର୍ନ। ତାମାନେ କିନ୍ତୁ ଏଇଠି ଆମେ ଆଉ ଗୋଟେ କଥା ଦେଖୁଛନ୍ତି, ଜଣେ ମନ୍ତ୍ରୀ ଆକ୍ସନ୍ ନେଇଛନ୍ତି, କିନ୍ତୁ ସେ ଯାହା ଏଗେନଷ୍ଟରେ ଆକ୍ସନ୍ ନେଇଛି, ସିଏ ତୃତୀୟ ମହଲାର ସେ ଅଫିସରଙ୍କ ସହିତ ସପୋର୍ଟରେ ସିଏ ଓଲଟି ମନ୍ତ୍ରୀକୁ ବିଦା କରିପାରୁଛି। ଯଦି ବାଚସ୍ପତି ଆଜି ବିଧାନସଭାରେ ଗୋଟେ ଆକ୍ସନ୍ ନିଅନ୍ତି, ସିଏ ମଧ୍ୟ ବାଚସ୍ପତିର ପଦ ଯିବାର ମଧ୍ୟ ସମ୍ଭାବନା ଅଛି, କାରଣ ବାଚସ୍ପତି ମଧ୍ୟ ବିବାଦରୁ ଉର୍ଦ୍ଧ୍ୱରେ ନାହାନ୍ତି, ଏକଥା ମଧ୍ୟ ନଜିର ଅଛି। ବିଧାନସଭା ବନ୍ଦ ହେଉଛି। ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯାହା ସବୁ ଘୋଟାଲା ହେଇଛି ନବୀନ ପଟ୍ଟନାୟକ ତାଙ୍କ ଚାରିପାଖରେ ପାଖାପାଖି 40 ଜଣ ପୂର୍ବତନ ମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ବିରୁଦ୍ଧରେ ସିଭିୟର ଆଲିଗେସନ ଅଛି, ପାଖାପାଖି 40 ଜଣଙ୍କର। ସେ କିଏ ଚିଟଫଣ୍ଡରେ ଥାଆନ୍ତୁ, କିଏ ହସ୍ପିଟାଲରେ ଥାଆନ୍ତୁ, କିଏ ଖଣିରେ ଥାଆନ୍ତୁ, କିଏ ବ୍ଲାକ୍ ରୋଜରେ ଥାଆନ୍ତୁ, କିଏ ଚିନାବାଦାମ କେସ୍ରେ ଥାଆନ୍ତୁ। ଇଭିନ୍ ଆଉ ଗୋଟେ କଥା ଆପଣ ଦେଖିବେ, ଆଳୁ ମଝିରେ ଆଳୁ ମିଶନ କଥା କହିଲେ, ମନ୍ତ୍ରୀଙ୍କ ବାଡ଼ିରେ ଆଳୁ ଫଳୁଛି, ସେ ଆଳୁ ଫଳୁଛି, କିନ୍ତୁ ଚାଷୀଙ୍କ ବାଡ଼ିରେ ଆଳୁ ଫଳୁନି।
ନାଇଁ, ଆଲିଗେସନ ତ ବହୁତ ଜଣଙ୍କ ଅଛି, ଆଲିଗେସନ ତ ବହୁତ ଜଣଙ୍କ ନାଁରେ ଅଛି, ଆଲିଗେସନ ବହୁତ ଜଣଙ୍କ ଅଛି।
ମାନେ ଆଶ୍ଚର୍ଯ୍ୟ ପ୍ରକାର ଆଲିଗେସନ ନୁହେଁ, ସବୁଥିରେ ସତ୍ୟତା ଅଛି। ଆପଣ କୁହନ୍ତୁ ଚିଟଫଣ୍ଡରେ ସତ୍ୟତା ନାହିଁ ନା ଶାହା କମିଶନ କହିଛନ୍ତି ଖଣି ଦୁର୍ନୀତିରେ ସତ୍ୟତା ନାହିଁ ନା ଚିନାବାଦାମ ଦୁର୍ନୀତିରେ ସତ୍ୟତା ନାହିଁ ନା?
ଠାକୁର ରଞ୍ଜିତ ଦାସ, ଆପଣ ପାଖକୁ ଆସିବି। ଠାକୁର ରଞ୍ଜିତ ଦାସ, ଆପଣ ପାଖକୁ ଆସିବି। ଏ ଚାରା ଦୁର୍ନୀତିରେ ଆପଣ କ'ଣ ଦେଖୁଛନ୍ତି, ଏହାର କନକ୍ଲୁଜନ କ'ଣ ହବ?
ଦେଖନ୍ତୁ, ରାଜ୍ୟ ସରକାର ଏଠି ଶ୍ରେଷ୍ଠ ପ୍ରଶାସକ ହିସାବରେ MIT ଠୁ 1 କୋଟି ବହିପତ୍ର ଦେଇ ସାର୍ଟିଫିକେଟଟା ଆଣିଲେ। ତାକୁ ପୁଣି 20 ଏକର ଜାଗା ଦେଇଛନ୍ତି ତାକୁ କଲେଜ କରିବା ପାଇଁ MITକୁ, ଯେଉଁ ବମ୍ବେରୁ ଆଣିଥିଲେ ଶ୍ରେଷ୍ଠ ପ୍ରଶାସକ କାର୍ଡ଼ଟା। ଏଇ ଦୁର୍ନୀତି କରିଥିବା ଏ ଯେଉଁ ରାଜେଶ ପ୍ରଭାକର ପାଟିଲକୁ ମଧ୍ୟ ସାର୍ଟିଫିକେଟ ଦେଲେ ଏଇଠି, ତାଙ୍କୁ ଦେଲେ ଏଇଠି ତାଙ୍କୁ ସାର୍ଟିଫିକେଟ। କୋଉଠି ପାଇଁ? ଯିଏ ହରିଜନ ଆଦିବାସୀ ମାନଙ୍କୁ ତଣ୍ଟି ଚିପିବ, ମିଛ କହିକି ଗଛ ଲଗେଇବା ନାଁରେ ପଇସା ଲୁଟିବ, ତାକୁ ସାର୍ଟିଫିକେଟ ଦେଇଛନ୍ତି। ଏବଂ ଏ କଥା ଯିଏ କହିଲା, କିଏ କହିଲେ ନା ବର୍ତ୍ତମାନ ବିଧାୟକ, ପୂର୍ବତନ ମନ୍ତ୍ରୀ କହିଲେ। ଏବଂ ଆମେ କହି କହି ଥକିଲୁଣୁ, ଓଡ଼ିଶାକୁ ବର୍ବାଦ କରିଦେଇଛନ୍ତି 2.5 18 ବର୍ଷ ଭିତରେ। କିନ୍ତୁ ଆଜି ପରିଣାମ, ନବୀନ ବାବୁଙ୍କ ବିରୁଦ୍ଧରେ ଯିଏ ଯିବ, ଯିଏ ଏଇଠି ଆୱାଜ କରିବ, ଉଠେଇବ, ତାଙ୍କୁ ବିତାଡ଼ିତ କରିବେ, ତାଙ୍କୁ ବିଦା କରିବେ।
ସୁଲୋଚନା ମ୍ୟାଡାମ, ସୁଲୋଚନା ମ୍ୟାଡାମ, ସୁଲୋଚନା ମ୍ୟାଡାମ, ଯିଏ ସ୍ୱର ଉଠାଇବ ତାଙ୍କୁ ଦେବ।
ଏବଂ ସତ କଥା ଯିଏ କହିବ, ଦାମବାବୁ କହି ହେଇଥାଇ ପାରନ୍ତି ତାଙ୍କର ବିଧାୟକ, କିନ୍ତୁ ଆଜି ସତ କଥା କହିଛନ୍ତି। ହନୁ ମଲା ବେଳେ ସତ କଥା କହିଛନ୍ତି।
ଦୁର୍ଗାଶିଷ ବାବୁ, ମୁଁ ଜାଣିନି ଆଜି କାହିଁକି ଏତେ ମାନେ ତାଙ୍କୁ ଏତେ ସପୋର୍ଟ କରାଯାଉଛି ଦାମବାବୁଙ୍କୁ।
ସୁଲୋଚନା ମ୍ୟାଡାମ, ହଁ।
ଏଠି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏତେ ମାନେ କୋଉ କୋଉ କାରଣରୁ କରୁଛନ୍ତି, ମୁଁ ମୋର ସେ ବିଷୟରେ ମାନେ ଭାବି ପାରୁନି
ହୁଁ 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 ହୁଁ
କାରଣ ଓଡ଼ିଶାଙ୍କ ସ୍ୱାର୍ଥ, ଆଉ କିଛି ନୁହେଁ।
ମୁଁ। ନାଇଁ, ମୁଁ ଆଚ୍ଛା, please, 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 please.
ଆପଣଙ୍କ କଥା କାଲି କହୁଥିଲେ, ଆପଣ କି କଥା ଭାରତୀୟ Janata party କାହିଁ ସମର୍ଥନ କରିବ?
ଠାକୁର ରଞ୍ଜିତ, ମୁଁ ଆସିବି ମ୍ୟାଡାମ କହିବେ।
ଭାରତୀୟ ମୁଁ ଖାଲି ଟିକେ ଆପଣ କହିବା ପାଇଁ, 2 ଦିନ ତଳେ ଯଦି ଆପଣ ଦେଖିବେ ତ ଟିକେ ପାଷ୍ଟକୁ ଦେଖିବେ, ସେ ବୋଧେ ତାଙ୍କୁ ମାନେ ଯୋଉ ମନ୍ତ୍ରିମଣ୍ଡଳରୁ ବାହାର କରିବା ପାଇଁ କି ନାରା ଦଉଥିଲେ।
ହଁ। ହୁଁ
ମୁଁ ତେଣୁ ସେ ବିଷୟକୁ ଯାଉନି, ତାଙ୍କର କ'ଣ ସ୍ୱାର୍ଥ ଅଛି ସେ କଥା ରାଜ୍ୟବାସୀ ଦେଖିବେ।
ହୁଁ ହୁଁ ହୁଁ
ହଁ, ନିଶ୍ଚିତ ଭାବରେ ଯୋଉ କଥା କହିଲେ, ମୁଁ ତ ଭାବୁଛି ଇଏ କହୁଛି କିଏ କାହାକୁ କ'ଣ କହୁଛି।
ହୁଁ
ଏଠି କଂଗ୍ରେସ କଥା ଯଦି ଦେଖିବା, କଂଗ୍ରେସ କଥା କୁହନ୍ତୁ ବା ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଏଇଠି କେତିକି ଆଲିଗେସନ ତାଙ୍କ ନାଁରେ ଅଛି ସେ କଥା ମଧ୍ୟ ଦେଶବାସୀ ଜାଣିଛନ୍ତି, ଦେଶବାସୀ ବୁଝି ସାରିଲେଣି ହାଡ଼େ ହାଡ଼େ। ତେଣୁ ସେଥିରେ ସେ ଆନ୍ସର ଦିଅନ୍ତୁ। ହଁ, ଏଇଟା ମଧ୍ୟ ଆମର ନୈତିକ ଦାୟିତ୍ୱ, ଯେତେବେଳେ ଆମ ନାଁରେ ଆସିଛି ଗୋଟେ କୌଣସି କାରଣରୁ ଆଲିଗେସନ ଆସିଛି, ଆମର ଦାୟିତ୍ୱ ହେଉଛି ତାକୁ ଆମେ ଲୋକମାନଙ୍କ ପାଖକୁ ନେଇକି ଯିବୁ ଏବଂ ତାର ସତ୍ୟାସତ୍ୟକୁ ଅନୁଧ୍ୟାନ କରିବୁ।
ଆଲିଗେସନ, ହୁଁ, ଓକେ,
ଆପଣ ଅପେକ୍ଷା କରନ୍ତୁ। ଆଉ ଏଇ ଯୋଉ ଅପେକ୍ଷା ନ କରିକି ଆମେ ତ କହୁଛୁ ଏଠି ବାଚସ୍ପତି ହେଉଛନ୍ତି ଗୃହର ମୁଖ୍ୟ ଏବଂ ସିଏ ମଧ୍ୟ କହିସାରିଲେଣି ଯେ ତଦନ୍ତ ଦେବା ପାଇଁ।
ହୁଁ, ଓକେ, ତଦନ୍ତ ହବ, ସତ୍ୟାସତ୍ୟ ସାମ୍ନାକୁ ଆସିବ।
ନାଇଁ, ସତ୍ୟାସତ୍ୟ ଆଗେ ସାମ୍ନାକୁ ଦେଖନ୍ତୁ, କାହା ନାଁରେ ଏଠି ପର୍ଟିକୁଲାର ଜଣେ ଦି ଜଣ ଅଫିସରଙ୍କ ନାଁ କଥା କହୁଛନ୍ତି, ସେ କଥା ଯଦି କହିବା ଆମେ ପ୍ରଧାନମନ୍ତ୍ରୀଙ୍କ ନାଁ ମଧ୍ୟ କହିବା ରାଫେଲ ଦୁର୍ନୀତିରେ ଥିଲା।
ହୁଁ ହୁଁ, କରେକ୍ଟ,
ଆଉ ଏଠି ମଧ୍ୟ ଉଠୁ
ଶୁଣନ୍ତୁ ଦୁର୍ଗାଶିଷ ବାବୁ,
କରେକ୍ଟ, ହଁ,
ଏଟା ପ୍ଲିଜ, ଯେତେବେଳେ ମନ୍ତ୍ରୀ ଥିଲେ କିଛି ମନ୍ତ୍ରୀଙ୍କ ନାଁରେ ମଧ୍ୟ ଏନଡିଏ ସରକାରଙ୍କର ସ୍ପେକ୍ଟ୍ରମ ଦୁର୍ନୀତି କଥା ଆସିଥିଲା।
ହୁଁ ହୁଁ, ଆସିଲା।
ଏକ୍ଜାକ୍ଟଲି କାହା ନାଁରେ ଆମେ ଗୋଟେ ନ୍ୟାୟିକ ବ୍ୟବସ୍ଥାରେ ବିଶ୍ୱାସ କରନ୍ତି, ତଦନ୍ତ ହଉଛି, ଆମ ପାଖରେ ତଦନ୍ତର ଯାହା ଆଭେଲେବୁଲ ତାପରେ ଆମକୁ ଭରସା କରିବାକୁ ପଡିବ, ଚାହେ ସିବିଆଇ ହଉ, ଏଠି ଆମର ଭିଜିଲାନ୍ସ ହଉ ବା କ୍ରାଇମବ୍ରାଞ୍ଚ ହଉ, ଆମକୁ
କିନ୍ତୁ ବିଜେଡି ଏହା ସ୍ପଷ୍ଟ କରୁଛି ଯେ ତଦନ୍ତ ହବ, ଯାହା ସତ୍ୟାସତ୍ୟ ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ଦୁର୍ନୀତି କଥା ଆସିଛି, ଆମେ
ଦୁର୍ଗାଶିଷ ବାବୁ,
ହଁ
ତଦନ୍ତ କରିବୁ ଏବଂ ଫଳାଫଳ ଦେବୁ।
ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଓଡ଼ିଶାବାସୀ ଦେଖୁଛନ୍ତି ବିଜୁ ଜନତା ଦଳକୁ ଏବଂ ତାଙ୍କ ମୁଖପାତ୍ରକୁ।
ଗୃହକୁ ବନ୍ଦ କରି ଗୋଟିଏ ଦିନରେ 50 ଲକ୍ଷ ଟଙ୍କା ନଷ୍ଟ କରିବାର, ଆଜ୍ଞା ଆପଣ ସେ କଥା କୁହନ୍ତୁନି।
ଆରେ ଯାହାକୁ ଦାମ ରାଉତ ସସ୍ପେଣ୍ଡ କଲେ
ହଁ,
ଆପଣ ଗୋଟେ ଲାଜ ଲାଗୁନାହିଁ?
ଧରଣୀ ପାତ୍ରକୁ, ତାକୁ
ହୁଁ
ଆପଣ ଗୋଟେ ଲାଜ ଲାଗୁନାହିଁ?
ପୁରା ନୟାଗଡ଼ରେ ଅଫିସର କରିକି ବସେଇଛନ୍ତି।
କାହିଁକି ହାତ ଖାଉଛନ୍ତି ଦାମବାବୁଙ୍କ ପାଇଁ?
ହୁଁ
ଆପଣ ପୁରା
ଦାମବାବୁଙ୍କ ପାଇଁ ଆପଣ କାହିଁକି ଏତେ ସପୋର୍ଟ କରୁଛନ୍ତି? କଣ ପାଇଁ?
ହୁଁ,
ଆରେ ଦାମବାବୁ, ଆପଣ ଧରଣୀ ପାତ୍ରକୁ କାହିଁକି ଅଣ୍ଟିରେ ପୁରେଇଛନ୍ତି?
କି ସ୍ୱାର୍ଥ ରହିଛି ଆପଣ ଆଜ୍ଞା?
ହଁ,
ଏତେ ଆପଣ
ଧରଣୀ ପାତ୍ରକୁ ଯିଏ ସସ୍ପେଣ୍ଡ କଲେ, ତାକୁ କଣ ପାଇଁ ଆଣିକି ତାକୁ ନୟାଗଡ଼ରେ ଆଡ କରିଛନ୍ତି?
ଏତେ କାହିଁକି ସପୋର୍ଟ କରୁଛନ୍ତି ଆଜ୍ଞା?
ମନୋଜ ବାବୁ, ମନୋଜ ବାବୁ, ମନୋଜ ବାବୁ, ଏଇ ଆରୋପ ପ୍ରତ୍ୟାରୋପରେ
ଆପଣ ପରା ମୋତିଲାଲ ଗୌଡାକୁ ନେଇକି ଡେପୁଟି ଡାଇରେକ୍ଟର କରିଥିଲେ, ମୋତିଲାଲ ଗୌଡାକୁ।
କଣ ହେଇଯାଇଛି ଆପଣଙ୍କର? ଆପଣ ଆଜ୍ଞା, ଆପଣଙ୍କର ଯୋଉ
ଆପଣଙ୍କର ଇତିହାସ କଣ?
ମନୋଜ ବାବୁ, ମନୋଜ ବାବୁ, ଆସିବି, ଆସିବି ମ୍ୟାଡାମ, ଆସିବି।
ଚରିତ୍ର ସେ କଥା ଲୋକ ଜାଣି ସାରିଲେଣି।
ମନୋଜ ବାବୁ, ମନୋଜ ବାବୁ, ମନୋଜ ବାବୁ, ଏଇ ଯୋଉ ଆରୋପ ପ୍ରତ୍ୟାରୋପରେ କିଛି ଗୋଟେ ଲଜିକାଲ ଗୋଟେ ସାମ୍ନାକୁ କିଛି ଆସିବ
ଆପଣ ଇତିଶ୍ରୀ କେସରେ ଯିଏ ଯାହାକୁ ଆଲିଗେସନ କରୁଥିଲେ ତାକୁ ଆଣି କୋଡ଼ରେ ପୁରେଇଲେ,
ନାଇଁ,
ସତ୍ୟାସତ୍ୟ?
ଆଉ ଏବେ ଦାମବାବୁ, ସେ କଥା କୁହନ୍ତୁ।
ଆରୋପ ପ୍ରତ୍ୟାରୋପ କିଏ କରୁଛି?
ହୁଁ ହୁଁ
ଆରୋପ ପ୍ରତ୍ୟାରୋପ କିଏ କରୁଛି? ଏଠି ଆରୋପ ପ୍ରତ୍ୟାରୋପ କିଛି କହୁନାହାନ୍ତି, କେହି କରୁନାହାନ୍ତି।
ହୁଁ
କଥା ହଉଛି ତାଙ୍କ ଦଳର ମନ୍ତ୍ରୀ ମାନିଛନ୍ତି, ଆମେ ମାନିନୁ। ଆଉ ଜଣେ ପୂର୍ବତନ ମନ୍ତ୍ରୀଙ୍କର ପ୍ରଶ୍ନରେ ବର୍ତ୍ତମାନର ମନ୍ତ୍ରୀ ଆନ୍ସର ଦେଇଛନ୍ତି ଯେ ୟେସ୍, ଏଠି ଘୋଟାଲା ହେଇଛି।
ହୁଁ ହୁଁ ହୁଁ
ଆଠୁ ବଡ଼ କଥା କ'ଣ ଥାଇପାରେ? ଆମେ ତ ବିରୋଧୀ ଦଳ ହିସାବରେ ସବୁବେଳେ କହିଛୁ, ଯାହା ଦୁର୍ନୀତି ଆସିଛି ଆମେ ତାର ପର୍ଦ୍ଦାଫାଶ କରିଛୁ।
ହୁଁ
ନବୀନ ବାବୁ ସବୁବେଳେ ତାଙ୍କର ସ୍ୱଚ୍ଛତା ପ୍ରକାଶ କରିଛନ୍ତି ଯେ ନବୀନ ବାବୁ ଆମର ସ୍ୱଚ୍ଛ, ନବୀନ ବାବୁଙ୍କର କେହି ପିଲା ଛୁଆ ନାହାନ୍ତି, ସିଏ କେବେ କରପସନ କରିପାରିବେନି। ଆମେ ବି ଦେଖିଛୁ ଗବର ସିଂର ବି କେହି ପିଲା ଛୁଆ ନଥିଲା, କିନ୍ତୁ ସିଏ ବି ନେଇକି ରାମଗଡ଼ରେ।
ନା, ଆପଣଙ୍କର ଡାଇରେକ୍ଟ ଆଲିଗେସନ କିଛି ଅଛି କି?
ଆଜ୍ଞା,
ଆପଣ ଯୋଉ ଆଲିଗେସନ ଆଣୁଛନ୍ତି ତାର କିଛି ଆଧାର ଅଛି କି?
ଆଲିଗେସନ ଆମେ ଆଣୁନୁ, ଆମେ ତ ଆଲିଗେସନ ଆଣିନୁ।
ଆଉ କଣ ଆପଣ କହୁଛନ୍ତି?
ସିବିଆଇ ବାନ୍ଧୁଥିଲା, ଆମେ ଆଲିଗେସନ ଆଣିନଥିଲୁ।
କାହାକୁ ବାନ୍ଧୁଥିଲା?
କାହାକୁ ନ ବାନ୍ଧିଛି?
ହଁ,
ନବୀନ ନିବାସକୁ କାହିଁ ସିବିଆଇ ଯାଇଥିଲା ଏବଂ କାହିଁ ସିବିଆଇ ବନ୍ଦ ହେଲା?
ଗିରଫ କଲେନି,
କାହିଁ ବାନ୍ଧିଲାନି ତ?
ନରେନ୍ଦ୍ର ମୋଦିଙ୍କର ଆଜ୍ଞା
ଗିରଫ କଲେନି
ବାନ୍ଧିଲାନି ତ?
କିଏ ଗିରଫ କରିବ?
କିଏ ବାନ୍ଧିଲାନି?
ଯାହାଙ୍କର ନରେନ୍ଦ୍ର ମୋଦି
ମନୋଜ ବାବୁ, ବାନ୍ଧିଲାନି?
ନା, ସିବିଆଇ କଂଗ୍ରେସ
ଅଛି, ଯାହାଙ୍କ
ହଁ, ଯାଇଛି।
ନେତାଙ୍କ ପାଖକୁ ମଧ୍ୟ ଯାଇଛି ଏବଂ
ୟେସ୍,
ଆପଣ ରଜତ
ଯାଇଛି, ସେ କଥା
ମୁଁ
ଚୌଧୁରୀ ବି ଆରେଷ୍ଟ ହେଇଥିଲେ।
କୁହନ୍ତୁ।
ଗୋଟେ ନାଇଁ, ରଜତ ଚୌଧୁରୀ, ମନମୋହନ ସିଂ, ପ୍ଲିଜ, ମନମୋହନ ସିଂ କି ଯାଇଥିଲା ସିବିଆଇ
ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷକୁ ମଧ୍ୟ ଗିରଫ କରାହେଇଛି।
ହଁ, ତାଲାବିରାଟୁ।
କୋଇଲା ଦୁର୍ନୀତିରେ ମନମୋହନ ସିଂଙ୍କ ଘର ଯାଇ ଖଟଖଟ କରିଥିଲା, ସବୁଠୁ ଚୋର ଏବଂ କରପ୍ଟ ବୋଲି
ହଁ ହଁ
ଏକ୍ଜାକ୍ଟଲି।
ମନମୋହନ ସିଂ। କିନ୍ତୁ ଯିଏ ଚିଠି ଲେଖିଥିଲା, ଯୋଉ ଆଦିତ୍ୟ ବିର୍ଲା ପାଇଁ ଯୋଉ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ, ଯୋଉ ଆଦିତ୍ୟ ବିର୍ଲା ବିଜେଡି ଆକାଉଣ୍ଟରେ 8 କୋଟି ଟଙ୍କା ପକେଇଥିଲା,
ହଁ, କାହିଁ ରଖିବାରେ କଣ ଅସୁବିଧା ଅଛି କି ମନୋଜ
କାହିଁ
ତାକୁ
ବାବୁ?
ଅସୁବିଧା କଣ?
ଅସୁବିଧା
ସିବିଆଇ କୁଆଡେ
ସିବିଆଇ ଆସିଲା ନାହିଁ,
କଣ ଅଛି?
ଗଲା?
କେମିତି ମନୋଜ ବାବୁ?
ତାକୁ ସିବିଆଇ ଆସିଲା ନାହିଁ।
ସିବିଆଇ କଣ ଆମ ହାତରେ
ସିବିଆଇ ଗଲା ଭାରତ ବର୍ଷର ଏକ ନମ୍ବର ଭଦ୍ରଲୋକ ଯୋଉମାନେ,
ଠିକ ଅଛି, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ
ସିବିଆଇ ଆମ
ଯିଏ ଭାରତ ବର୍ଷର ଭଦ୍ରଲୋକ ଯିଏ, ତା ଘରକୁ ଗଲା ସିବିଆଇ।
ବହୁତ ଧନ୍ୟବାଦ ମନୋଜ ମହାପାତ୍ର ମ୍ୟାଡାମ, ସୁଲୋଚନା ଦାସ ଠାକୁର, ରଞ୍ଜିତ ଦାସ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଦୁର୍ନୀତିକୁ ନେଇକି ବର୍ତ୍ତମାନ ବିରୋଧୀ ଘେରିଛନ୍ତି ଶାସକ ଦଳଙ୍କୁ।
ସିବିଆଇ ଯାଉଛି ମନମୋହନ ସିଂଙ୍କୁ, ସିବିଆଇ ଯାଉନି ନବୀନ ନିବାସ।
ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ନଜର ରହୁଛି କୃଷିମନ୍ତ୍ରୀଙ୍କ ଉପରେ, ସେ କଣ ଉତ୍ତର ରଖୁଛନ୍ତି ବିଧାନସଭାରେ, ତାପରେ ସମସ୍ତଙ୍କ ନଜର ରହିବ।
ଇଏ ହଉଛି ଦୁର୍ଭାଗ୍ୟ, ଇଏ ହଉଛି ଦୁର୍ଭାଗ୍ୟ। ସିବିଆଇ ଯାଉଛି ମନମୋହନ ସିଂଙ୍କୁ, ସିବିଆଇ ଆସୁନି ନବୀନ ପଟ୍ଟନାୟକଙ୍କ ପାଖକୁ।
ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା।